ମୋର ଭ୍ୟାଲୁ କିଛି ନାହିଁ ତମ ପାଖରେ। ପଚାରୁଛୁ କଣ?
ଏଇ, କାଇଁ ମାରିଲୁ? କାଇଁ ତାକୁ କାଇଁ ମାରିଲୁ? ତାକୁ କାଇଁ ମାରିଲୁ? ଘରୁ ବାହାର ଯା, ତୋ ଜିନିଷ ନେ, ଯା ବାହାର, ଯା ବାହାର, ଯା ବାହାର, ଘରୁ ବାହାର।
କହିଲି କି ତମ ଡ୍ୟୁଟି ଯାଅନି।
କାହିଁକି? ମୁଁ ତତେ କାହିଁକି ତତେ ପଚାର? ମୁଁ ଭଳିଆ ହାତ ଉଠେଇ ଦଉଛି ଖଣ୍ଡିଆ ହାତକୁ? ତୋ ହାତ ଭଲ ଅଛି? ଖଣ୍ଡିଆ ବଂଶ କି ସ୍ୱାମୀ ବା କିଏ କାହାର ଆଜିକାଲି? ଆଜି ମଲେ କାଲି 2 ଦିନି। ତାର ତୋର କ'ଣ ଅଛି ମୋତେ କହିଲୁ? ସିଏ ଗୋଟେ କଥା କହିବ, ଘର ଭିତରେ ତା କଥା ରହିବ। ମୁଁ ଯେପର୍ଯ୍ୟନ୍ତ ଅଛି ମୋ କଥା ଘରେ ଚାଲିବ। ସିଏ କ'ଣ ମାମତକାର? ତୁ ତା କଥାରେ ଅଭିମାନ କରି ଅମକ କରି ବେଗ ପଟା ବାହାର କରିକି ତୁ ଗୋଟେ ତୁ ତୋର ଚଲେଇଛୁ ମନେ ମନେ। ହୁଁ? ସୁଜାତା, ସୁଜାତା, କାହିଁ ଶୁଁ ଶୁଁ ହଉଛୁ କହିଲୁ? ହଁ, ଯାହାର କଳି ସବୁ ଘର ଭିତରେ କ'ଣ ସ୍ୱାମୀ ସ୍ତ୍ରୀ କଳି କଜିଆ ନାଗୁନାହାନ୍ତି? ସିଏ କ'ଣ କହିଥିଲା, ତୁ ତାରି କଥାରେ ଗଲା, ତୁ ଗୋଟେ ଦିନ ମାନସରା କାନ୍ଦି ଅମକ କରି ଧମକ କରି ଘରକୁ ଫୋନ କରି, ଏଗୁଡ଼ା କଣ ଭଲ କଥା ହଉଛି? ଗୋଟେ ନାଁ ପକେଇବା କଥା ଏଗୁଡ଼ା ସବୁ। ସିଏ କ'ଣ କହିବ? ତା କଥାରେ ଘର ଚାଲୁଛି? ଆଁ, ମୁଁ ତ ତତେ କହିଲି ତୁ ଜବ ଛାଡ଼ିବୁନୁ। ସିଏ କ'ଣ ମୋ ଘରେ ମାମତକାର? ଆଁ ସୁଜାତା?
ଦେଖୁଛନ୍ତି ବୋଉ, ସେ କେମିତି ହଉଛନ୍ତି।
ମଲା ହେଲା ବୋଲି କ'ଣ ତା କଥାରେ ଗୋଟେ କଥା? ସେଇଟା ଡହରାଟା ସୁଧୁ।
କହୁଛନ୍ତି ଆଉ ଗୋଟେ ବାହା ହେବି, ଆଉ ଗୋଟେ ଆଣିବି।
ବାହା ହବ, ବାହା ହବ ନା ପୁଆଣୀ ହବ? ତା କଥା ତୁ ଗୋଟେ ଲୋକ ହସାନା। ତୁ ଘରୁ କାହିଁ ଫୋନ କରୁଥିଲୁ? ଆଁ, ସେ ମୋତେ ତୋ ବୋଉ ଫୋନ କରି ପଚାରୁଛି କ'ଣ ହେଇଛି। ମୁଁ କାହିଁ କିଛି ତ ହେଇନି। ଆରେ ସବୁ ଲୋକ, ତୁ ଗୋଟେ ପାଠ ସାଠ ପଢ଼ିଛୁ ତେତେ ତ ମୁଁ କହିଲି ତୁ ଚାକିରି କରିବୁ। ଆଁ, ତୋ ଦିହ ମୁଣ୍ଡ ଖରାପ କି ଆମର ଦିହ ମୁଣ୍ଡ ଖରାପ ହେଲା, ଆମେ ତୁ ଘରେ ରହିବୁ। ମୁଁ ତତେ କହିବି ତୁ ମୋ କଥା ଚାଲିବୁ, ତା କଥାରେ ଚାଲିବୁ? ଆଁ, ସେ କିଏ? ସେ ଯେପର୍ଯ୍ୟନ୍ତ ବୋପା ମା ବଇଛନ୍ତି ସେ ତୁ ଆମର, ଆମେ ମଲାଠୁ ତମର ଯାହା ହଉଛ ହୁଅ। ରଖିଦେ।
ବୋଉ, ମତେ ଛାଡ଼ନ୍ତୁ, ମୁଁ ଯିବି। ସେ ଶୁଣିବେନି ଆଉ ସେ ବଦଳିବେନି, ମତେ ଲାଗୁଛି ସେ ଆଉ ସୁଧୁରିବେନି। ସେ କାହା ସହିତ ଆଉ ଗୋଟେ କାହା ସହିତ କଥା ହଉଛନ୍ତି ବୋଧେ, ତାଙ୍କ ମନ ଆଉ ନାହିଁ, ସେଥିପାଇଁ ସେମିତି ହଉଛନ୍ତି।
କଣ ସିଏ ଏମିତି କଥା ହଉଛି କାହା ସାଙ୍ଗରେ? କାହା ସାଙ୍ଗରେ କଥା ହଉଛି?
କେଜାଣି କାହା ସହିତ ଗୋଟେ କଥା ହଉଛନ୍ତି। କହୁଛନ୍ତି ମୁଁ ଆଉ ଗୋଟେ ଆଣିବି, ତୁ
ରଖିଦେ, ରଖିଦେ, ମୋ ସାଙ୍ଗରେ ଘରେ ଦେ ଦେ ବେଗ ଦେ।
କଣ ହେଇଛି ବୋଉ?
ସେଇ ତା କ'ଣ କହିଛି, ମାରିଛି ନା ଧରିଛି, ସେ ଘରକୁ ବାହାରିଛି। ତା ବାପା ବୋଉ ଫୋନ କରି, ତା ବାପା ବୋଉ ମୋତେ ଫୋନ କରି ପଚାରୁଛନ୍ତି କ'ଣ ହେଇଛି ଆମ ଝିଅର। ମୁଁ କହିଲି କିଛି ତ ହେଇନି। ଏମିତି କ'ଣ ଘର ଭିତରେ ଝଗଡ଼ା ଟିକେ ଟିକେ ହଏନି?
ମାଇଲା କଣ ସେ ମାଇଲା? ସେ ମାଡ଼ରେ କଣ ମାଡ଼ ଅଛି?
କେଜାଣି।
ତମେ କଣ ସିଏ କହିଲା ତମେ ଘର ଛାଡ଼ି ପଳେଇବ? ହୁଁ।
ନା, ମୁଁ ତ ତତେ କହିଲି ତୁ ଜବ କର, ମୁଁ ମୋ କଥାରେ ମୁଁ ଯାହା କହିବି ଏ ଘର ଭିତରେ ସେଇଆ। ଆଉ ତୁ
ବୋଉ ତ ଏଇଠି ଅଛନ୍ତି, ମୁଁ ରହିବି। ବୋଉ ଯାହା କହିବ ସେଇଆ କରିବ। ତମେ ରଖିଲ ତମେ ସେ ଶାଢ଼ୀ ଫାଢ଼ୀ ବେଗ ଫେଗ ଏଗୁଡ଼ା ସବୁ ରଖ।
କହୁଛନ୍ତି ତୁ ଯା, ମୁଁ ଆଉ ଗୋଟେ ଆଣିବି।
ନା, ଆଉ ଗୋଟେ ସିଏ କଣ ଘରେ ପୁରେଇ ଦବ ନା କଣ?
ତାକୁ କିଏ ବାହା ହବ? ସେ ଦର ବୁଢା ହେଲାଣି, ଆଉ 50 ଶୁଣିଲାଣି ତାକୁ।
କିଛି ଭଙ୍ଗା ଭଙ୍ଗି କରୁଛ ସେତେବେଳୁ। ସିଏ ଗୋଟେ କହିଲା, ତମେ ତା କଥା ଶୁଣୁଛ। ତମେ ଆରାମସେ ଜବ୍ କରିବ ଯାଇକି, କିଛି ଟେନସନ୍ ନିଅନି।
କଥାରେ ପାଣି ଦେବା।
ସମସ୍ତଙ୍କର ଫ୍ରିଡମ୍ ଅଛି, ସମସ୍ତେ ଜବ୍ କରିବେ।
ଆରେ ଦିହ ମୁଣ୍ଡ ଖରାପ ହଉ କି ଭଲ ମନ୍ଦ ଅସୁବିଧା ହେଲା, ମୋର ଅର୍ଜେଣ୍ଟ ଦରକାର ପଡ଼ିଲା, ନାଇଁ ତୁ ରହ ଘରେ। ଆଉ ସିଏ କ'ଣ କହିବ, ତୁ ତା କଥାରେ ଚାଲୁଛୁ। ତମେ ସେମିତି କଥା ଆମଠୁ ତମେ ଭିନେ ହେଇଯାଅ ବରଂ ଭଲ। କିଏ ଏତେ ଡେଲି
ନା, ଭିନେ କାହିଁ ହବ? ଏଇଟା କଣ ଗୋଟେ କଥା?
ଆଉ କିଏ ମୋ ମୁଣ୍ଡ ଖରାପ ହଉଛି ମୋ
କିଛି ନାହିଁ, କିଛି ନାହିଁ ଭାଉଜ, ତମେ ରିଲାକ୍ସ ହେଇ ବସ। କିଛି କନ୍ଦା କନ୍ଦି ସେସବୁ କିଛି କରନି। ସିଏ କଣ କହିବ, ତମେ ତା କଥାରେ ବସି କାନ୍ଦୁଛ।
ତା କଥାରେ ଇଏ କାହିଁ କାନ୍ଦିବ ବେ? ବେଗ ପଟାଣ ତୁ ବୋଉକୁ କାହିଁ ଫୋନ କରୁଥିଲୁ? ହାଁ, ତୁ ତା ତେଣେ ଛାଡ଼ିଲୁ ଏଣେ ରହିବୁ। ତୁ ବୋଉକୁ ଫୋନ କଲେ କ'ଣ ବୋଉ କେତେ ଦିନ ରଖିବ?
ତମେ ପାଟି ବି ଧୀରେ ଧୀରେ କର, ଶୁଭୁଛି ସେ ଛକ ଯାଇକି ଶୁଭୁଛି।
ମଲା, ମୁଁ ମୋ ପାଟି ତା ସେ ତାର କାନ୍ଦୁଛି, ମୁଁ ତାକୁ ବୁଝଉଛି ଆଉ ଦେ ଯା।
ଏ ହୁଇସ୍।
ଆଇଲା।
ଏ ଇଣ୍ଡିଆ ହେଇଥିଲା, ଜାଣିଲୁ ନା?
ହଁ।
ଏ ମାଡ଼ ଆଜି ମାରିଲା, ବିଶ୍ୱାସ କର, ସାମସନ ଆଜି ନ ଠିଆ ହେଇଥାନ୍ତା, ଆଜି ଦେଖୁ ଇଣ୍ଡିଆ ଆଜି ହାରିଥାନ୍ତା। ସତ କଥା କହୁଛି।
ତ ଘରେ କ୍ରିକେଟ ଲଗେଇ ବାହାରେ କ୍ରିକେଟ ଦେଖୁଛୁ ଆଉ।
ଇଣ୍ଡିଆର ସବୁ ଯାକ ଅନେଇଲୁ। ଅନେଇଲୁ।
ହୁଁ।
କଣ?
ତୁ ତ ମାରୁଥିଲୁ କାହିଁକି?
କାହାକୁ?
କାହିଁକି ମାରୁଥିଲୁ ବା?
କେତେବେଳେ ବା?
କେ ଜାଣିବା।
କଣ କାଲି ମାଡ଼ ଖାଇଥିଲା, ଆଜି ତ ମାଡ଼ ଖାଇନାହାନ୍ତି।
କାଲି ମାଡ଼ ଖାଇଲା, ସେ ଘରୁ କାହିଁ ବାହାରୁଛି?
ଯେ ମୁଁ ତ ଡ୍ୟୁଟି ବନ୍ଦ କଥା କହିଥିଲି ଯେ ଡ୍ୟୁଟି ବନ୍ଦ କରିବା ପାଇଁ।
ଡ୍ୟୁଟି କାହିଁ ବନ୍ଦ କରିବ? କାହିଁ ଡ୍ୟୁଟି ବନ୍ଦ କରିବ? କାହିଁ ଡ୍ୟୁଟି ବନ୍ଦ କରିବ? କ'ଣ ପାଇଁ ଡ୍ୟୁଟି ବନ୍ଦ କରିବ?
ତୁ କଣ ଯାହା କହିବୁ ସେଇଆ ହବ?
ମୋର ବଳ ବୟସ ନାହିଁ, ମୁଁ କିଛି କରିପାରୁନି, ଘରେ ଶୋଇ ରହୁଛି। ମୁଁ ତ ତାକୁ କହିଛି ସେ କରୁ, ମୋ ଦେହ ମୁଣ୍ଡ ଖରାପ ହେଲେ ଅତି ଦରକାର ପଡ଼ିଲେ ସେ ଘରେ ରହିବ। ତୁ ସବୁବେଳେ ନାଟ ନଗଉଛ କାହିଁକି? ଏ ଘରେ ପଉଛ କାହିଁକି? ଅଲଗା ଅଲଗା ଶୋଇଲ, ଅଲଗା ଅଲଗା ଶୋ, ଯାହା କରୁଛ କର, ସେ ମୋ ପାଖରେ ଶୋ।
କଣ ଡ୍ୟୁଟି ବନ୍ଦ କରିବା ମୁଁ କହିଥିଲି, ମୁଁ କଣ
କାହିଁ ଡ୍ୟୁଟି ବନ୍ଦ କରିବ? କ'ଣ ଅସୁବିଧା ହଉଛି ଡ୍ୟୁଟି ବନ୍ଦ, ମତେ ଟିକେ କହିଲୁ। ତୁ କିଏ ସେ ଘରେ ମାମତକାର?
ଅସୁବିଧା
ମୁରବି ତୁ ଚଳଉନୁ। ଏଇଥ ଭଲ ମନ୍ଦ ତା ବାହାଘର ଫାହାଘର ହବ, ତୁ କର, ମୁଁ ଏ ଘରୁ ବାହାରି ପଳେଇ ଯାଉଛି।
ହଁ, ବଡ ପୁଅଟି ତମର।
କଣ ବଡ ପୁଅ? ମୁଁ ତତେ କହିଥିଲି ସବୁ ଦାୟିତ୍ୱ ନେଇ ବୁଝିବାକୁ? ବଡ ପୁଅ କହିଥିଲି ତାକୁ ହାତ ମାରିବା ପାଇଁ?
ବଡ ପୁଅ ଯଦି ତୁ ବୋଉଙ୍କୁ ପଚାରିକି ସବୁ କରିବୁ ନା ଆଉ ତୁ କଣ ତୋ ମନ ଇଚ୍ଛା ତୁ କରିବୁ?
ତୁ କାଇଁ ଏତେ ଚଢା ବଂଶ ଭଳିଆ ହଉଛୁ? ତୁ ସବୁବେଳେ ଚଢି।
ସେ କଥା ନାଇଁ, ମୁଁ କହିଲି କି ତମେ ଡ୍ୟୁଟି ଯାଅନି କାହିଁକି?
କାହିଁକି? ମୁଁ ତତେ କାହିଁକି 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 ତୋ ପଚାର, କାହିଁକି ବା, କାହିଁକି ବା?
ଖେଞ୍ଚି ଦିଅ ଟିକେ ଭଲ ବୁଦ୍ଧି ହେଇଯାଉ।
ଲଜ୍ଜା ନାହିଁ? ଖେଞ୍ଚି ଦିଅ। ତୁ ଶିଖି, ତୁ ତ ତା ବୁଦ୍ଧିରେ ପଡିକି ତୁ ପୁରା ହେଇଗଲୁଣୁ।
ବୋଉ, ମୁଁ ଅଲଗା ଅଛି।
ସେ ଡହରାକୁ ତୁ ଡହରି ହେଇଗଲୁ।
ମୁଁ ଅଲଗା ଅଛି।
ଲଜ୍ଜା ନାହିଁ ତମକୁ?
ମୋର କାହା ଥି କିଛି ମତଲବ
କାହିଁ ବାଁ ହାତ ହଲଉଛୁ, ଅଲଗା ଅଛି ଅଲଗା ଅଛି?
ଏ ରାତିରେ ଆମେ ଆଇଲା ବେଳକୁ ଖାଇବାକୁ ନଦେବେ, ଏଇ ସବୁ ପାଲା ଚାଲିଛି।
କାହିଁ ଖାଇବା? ତୁ ବା ନାଟ ଲଗେଇଛୁ ଘରେ, ତୁ ଜାଣୁ ବାପା ଦିହ ଭଲ ନାହିଁ ଘରେ।
ତୁ ଆସିକି ପଚାରିଲୁଣୁ, ଭାଉଜଙ୍କୁ ପଚାରିଲୁଣୁ।
ସେଇ କଥା ତ, ବାପାଙ୍କ ଦେହ ଭଲ ନାହିଁ ବୋଲି ମୁଁ ତାକୁ କହିଲି ତମେ ଜବ୍ କରନା।
ବାପାଙ୍କ ଦେହ ଭଲ ନାହିଁ ବୋଲି ତ ବୋଉ ଅଛି ଘରେ ନା।
ବୋଉ କଣ ସେ ଯେତେବେଳେ ଖଟୁଥିଲେ ପୁଣି ସେତେବେଳେ ଖଟିବେ ନା?
ହଁ, ଖଟିବି। ମୁଁ ତାକୁ କହିଛି ମୁଁ ତ
ତାହେଲେ ସିଏ ଜବ୍ କରୁ, ତାହେଲେ ମୁଁ ଘରେ ରହିଯାଉଛି।
କଣ?
ସିଏ ଜବ୍ କରନ୍ତୁ, ମୁଁ ଘରେ ରହିଯାଉଛି।
କାହିଁକି? କଣ ଯାହା ସ୍ତ୍ରୀ ମାନେ ସବୁ ଜବ୍ କରୁଛନ୍ତି, ସ୍ୱାମୀ ମାନେ ସବୁ ଘରେ ରହୁଛନ୍ତି? ଏଇଟା ଯୁକ୍ତି ଯୁକ୍ତ
ଯୋଉଠି ସ୍ୱାମୀର ଇଚ୍ଛା ନାହିଁ ସେଠି ଜବ୍ କେମିତି କରିବ?
ଆଲୋ, କି ସ୍ୱାମୀ, କି ସ୍ୱାମୀ ବା? କିଏ ଖାଏ ଆଜିକାଲି? ଆଜି ମଲେ କାଲି 2 ଦିନି। ତାର ଏତିକି ତ ମୁଣ୍ଡରେ ପଶୁନି। ତୁ ଅହରା ମାଡ଼ ଖାଉଛୁ ବୋଲିକି ଲୋକ ତ ଯୋଉ ବଜାର ହାଟ ମୁଁ ଯାଉଛି, ବିଶ୍ୱାସ କରିବୁନି ରେ ହନୁ, ଯୋଉଠିକି ଟିକେ ବଜାର ସିଏ ଗୋଟେ ଚିହ୍ନା ପରିଚୟ ହେଇଗଲେ, ମା କି ମାଡ଼ ଦଉଛନ୍ତି ଓ ମାନସ ଭାଇକୁ, ଏମିତି ମାଡ଼ ଦରକାର। ଆମ ମା ମାନେ କହୁଛନ୍ତି ଆମ ପୁଅକୁ ଏମିତି ମାଡ଼ ଦରକାର।
ମାରିଲେ କଣ, ମା ଯେତେ ମାରିବ ପୁଅ ସେତେ କାଠ ହବ।
କାଠ।
ତୋର କଣ କାଠ ହବା ବୟସ ଅଛି? କହିଲା ମୁଁ କାଠ ହେବି।
ହଁ ପରା, ମୁଁ ମାରି ମାରି ତୁ ତ ଆଣ୍ଟି ଆଣ୍ଟି ତୋ କତିକି କ୍ଷୀର ଖାଇବାକୁ ଆସିବୁ ନା।
ଛୋଟବେଳେ କାଠୁଆ ଦିଆ ହେଇନି ବୋଧେ।
ମୁଁ ମନା କଲି ବା ସେ ଜବ୍।
ତୋର ସେ କିଛି ନୁହଁ, ତୋର ସେ କିଛି ନୁହଁ। ତୁ କଣ ମନା କରିବୁ?
କାମ ସ୍ତ୍ରୀ ବା?
ନାଇଁ, ମୁଁ ବୋଉ ଶୁଣ, ମୁଁ ଯେତିକି ଜାଣିଛି, ଇଏ ଭାଉଜଙ୍କୁ କହିଥିଲା ଯେ ତମେ ସବୁ ଫ୍ରିଡମ ସବୁ କରିପାରିବ, ମୋ ବାହା ହେଇସାରିଲା ପରେ ଯୋଉ ଚାକିରି ବାକିରି ତମ ଇଚ୍ଛା ତମେ ସବୁ କରିପାରିବ।
କି ସ୍ତ୍ରୀ କା? ତୁ କଣ ସେ ଗୋଡ ଉପରେ ହନୁ ଭଳିଆ
ହଉ ବିଷ୍ଣୁ ଭାଉଜ କହିଛନ୍ତି, ସରି, ମୁଁ ଗୋଡ଼ ଉପରେ ଖଟ ଉପରେ ଗୋଡ଼ଟା ଥୋଇଥିଲି। ମୁଁ ଯେତିକି ଜାଣିଛି, ଇଏ କହିଥିଲା ଯେ ତମେ ସବୁ କରିବ ବାହା ହେଇସାରିଲା ପରେ, ମତେ ଖାଲି ବାହା ହେଇଯାଅ, ତାପରେ ସବୁ ଜିନିଷ କରିବ, ଚାକିରି ବାକିରି ତମ ଇଚ୍ଛାରେ କରିବ। ଏଇକା ଛଡଉଛୁ କାହିଁ ଚାକିରି?
ତା ବାପା ବା ହେଇ ଚାହିଁଲୁ, ଯେତେବେଳେ ମୁଁ ଗୀତ ବୋଲୁଥିଲି ହେଇ ଶୁଣୁ ହେଇ
ସେ ମାଇଟି
ମୁଁ ନେଇଯାଏ କୋଳି ଗୋଟେ ଖାଉଛି।
ଏଇଠି ଯେତେବେଳେ ମୁଁ ଗୀତ ବୋଲୁଥିଲି, କୋଉଠି ଗୀତ ବୋଲିବ ରେଡୁଆରେ?
ସେ ମାଇଟି।
ମୁଁ ତମକୁ ରେଡିଓରେ ଗୀତ ବୋଲେଇ ଦେବି। ରେଡୁଅ ନା ଏକାଥରେ ଘରେ ଯାଇକିରି ଯାଇଲୁ ଘଷି କୁଟାରେ ମୁଁ ନିଆଁ ଲଗେଇ ଦେଇକି ବାଇଗଣ ସିଝିବା ପର୍ଯ୍ୟନ୍ତ ଜାଳୁଥିଲି ଘରେ। ତମ ଭଳିଆ ଡହରା।
ମୁଁ କହିଲି କଣ ଏଇଟା ଭୁଲ ହେଲା କି ମୋର?
ତୁ କହିବାଟା ତୋର ଠିକ ନୁହଁ। ମୁଁ ଅଛି, ମତେ ଯଦି ମାମତ୍କାର ଭାବୁଛ, ମୁରବି ଭାବୁଛ, ମୋ କଥା ମାନି ଚାଲ। ମତେ ଯଦି ଆଉଟ କରିଦେଇ ତମ ସଂସାର ତମ ସଂସାର, ତ ମୋଠୁ ତମ ଭିନେ ହେଇଯା। ତୁ ତୋ ସ୍ତ୍ରୀ ଧରିକି ରହ, ତ ତାକୁ ବାହା ସାରିଲା ତା ଭିନେ କରିଦେବି ଗଲା ରୁହ।
କାଇଁ, ମୁଁ କଣ କହିଲି?
ଆମେ ଓହୋ।
ମୋର କିଛି ଅଭିଯୋଗ ନାହିଁ।
ତୋର କିଛି ନାହିଁ, ତୁ ସବୁ ଥାଏ। ତୁ ଭିତୁରିଆ ଭିତୁରିଆ, ତୁ ହଉଛୁ ଗୋଡା ତମ୍ପ, ଗୋଡା ତମ୍ପ ପ୍ରିୟା।
ମୁଁ ଉପରକୁ କରେନି, ଇଏ ଉପରକୁ ସବୁ
କାଳି ନାଗୁଣୀ ଯୋଉ ନଥାନ୍ତି।
ନାଇଁ ନାଇଁ, ତ ମୋ କହିବା କଥା ତମେ କାଇଁ ଆଜି ହାଇପର ମୋଡରେ?
ହାଇ ଫେର ସେ କାନ୍ଦିକି ତା ଜିନିଷ ପଟେ ଲୁଗାପଟା ଭାଙ୍ଗି ନେଇ ହାଇ ଫେର କାହିଁ ହେବିନି?
ଲୁଗା ଫୁଗା ଭାଙ୍ଗିଲେଣି, ଯିବେ ବୋଲି ଘରକୁ।
ଲୋକ ଲଜ୍ଜା, ଘରୁ ବାହାରିଗଲା, ଇଜ୍ଜତ ଆସିବ।
ଆମ ଶ୍ୱଶୁର ଘରେ କହିଛନ୍ତି।
କଣ ତମ ଶ୍ୱଶୁର ଘରେ?
ମୋ ଶ୍ୱଶୁର ଘର।
କେ ଜାଣିବା ତା ପଚାରୁ।
ନା, ଆମ ଶ୍ୱଶୁର ଘର କଣ ସମସ୍ତିଙ୍କର ଶ୍ୱଶୁର
ତୋ ଶ୍ୱଶୁର ଫୋନ କରି ପଚାରୁଛି କଣ ସମୁଦୁଣି ହେଇଛି। ତୋ ଶାଶୁ ଫୋନ କରି ପଚାରୁଛି କଣ ହେଇଛି ସମୁଦ୍ର ଆମ ଝୁଅର, ତୁରନ୍ତ ଆମ ଘରେ ବିଦା କରିଦିଅ।
ତମେ କହିଦେଇଛ କଣ୍ଢେଇ? ଏମିତି ମୁଁ ତମକୁ କଣ କହିଲି, ତମେ ଲାଷ୍ଟ ତମ ବାପାଙ୍କୁ ଫୋନ କରି କହିଲ, ମାଙ୍କୁ ଫୋନ କରି କହିଲ, ତା ମାନେ କଣ? ବାପା ମାଙ୍କ ପାଖକୁ କଥା କାହିଁ ଗଲା?
ତମେ କହିଲ ତମ ଘରକୁ ଯା, ମୁଁ ଆଉ ଗୋଟେ ଆଣିବି।
କଣ ମୁଁ କହିଲି?
ଯେତେ ଶୀଘ୍ର ଘରକୁ ଯିବ, ମୁଁ ଆଉ ଗୋଟେ ଆଣିବି।
ମୁଁ ତ ମଜାରେ କହୁଥିଲି ଟି, ତମ ଡ୍ୟୁଟିଟା ବନ୍ଦ କରିବା ପାଇଁ ମୁଁ ଏମିତି ମଜାରେ କହୁଥିଲି।
କାଲି ମଜାକରେ କହୁଥିଲ, ପୁଣି ଆଜି କାହିଁ ସକାଳେ କହିଲ?
ଆଜି କେତେବେଳେ ସକାଳେ କହିଲି?
ଆଜି ବା ସକାଳେ ମତେ କହିଲ, ତୁ ତୁରନ୍ତ ଘରକୁ ଯା, ମୁଁ ଆଉ ଗୋଟେ ଆଣିବି।
କୁହନ୍ତିନି କି, ତମେ ବା ଆଜି ବା ଡ୍ୟୁଟି ତମେ ଯାଇଥିଲ, ତମ କଥା କାଲି ମାନିଥିଲ କି? ଆଜି ସକାଳେ ମୁଁ ମନା, କାଲି ରାତିରେ ମୁଁ କହିଥିଲି, ଆଜି ସକାଳେ ମାନିଲନି, ଟୁନ୍ ଟୁନ୍ ବାହାରିକି ପଳେଇଲ।
ଯିବା ପାଇଁ।
ତୁ ଯୋଉ କଥା ତାକୁ କହୁଛୁ ଘରକୁ ଯା, ତୁ କିଏ? ତୁ କିଏ ବା? ମୁଁ ତତେ ପଚାରୁଛି, ତୋ ବୋପା ମା ନା କଣ? ତୁ କିଏ?
ମାନସ ସ୍ୱାଇଁ।
ମାନସ ସ୍ୱାଇଁ।
ବୃନ୍ଦାବନ ସ୍ୱାଇଁ ବାପା ନା, ମା ନା ଉର୍ବଶୀ ସ୍ୱାଇଁ।
ହେଇଠି ଫେର କହୁଛି ଭାଉଜ ଗଲେ ସେ ଆଉ ଗୋଟେ ଆଣିକି ଆସିବ।
ମୁଁ କୋଉଠି କହିଥିଲି?
ଓ ଟାଟୁ ବାଲି ଛାତିରେ, ମୁଣ୍ଡରେ, ପଛପଟେ, ଅଣ୍ଟାରେ ସେଇଆକୁ ଆଣିବୁ କଙ୍କଡ଼ା ପିଛା ଆ? ନ ଜାଣି ସେଇ ଲାଗି ଏଇସା କାଲି ସୀମା ପଚାରୁଥିଲା ମତେ, ମାନସ ଭାଇ ଆଉ କୋଉଠି ମୁହଁ ମାରୁନାହାନ୍ତି?
କେତେ ମିଟର ଗଣିବୁ
ମୁଁ କହିଲି ନାଇଁ।
ସୀମା କି?
ସୀମା।
ଓଡ଼ିଆ ମିର୍ଚି।
ଓଡିଆ ମିର୍ଚି, ସେ ତ ଖାଲି ଡେଉଁଛି, ଏଠୁ ସେଠି ଡେଉଁଛି ସୀମା।
ରାତି 12ଟାରେ ଗୋଟେ ନାଟକ କରୁଛ ତମେ ଗୋଟେ ସବୁ।
ମୁଁ କହିଲି ନାଇଁ, ସେ କଣ୍ଢେଇ ମୁହଁ ଚାହିଁ ରହୁଛି।
ତମେ ଆସିଲେ ମୁଁ ଖାଇବାକୁ ଦବ କି କଣ କରିବ? ତମେ ରାତି 12ଟାରେ ଶୁଁ ଶୁଁ ହେଇ ଲୁଗାପଟା ଧରି ରାତି 12ଟାରେ କୁଆଡେ ଯିବ ନା?
ତମେ ଗୋଟେ କାହା ସହିତ ଗପୁଛନ୍ତି, ଆଉ ଗୋଟେ କାହା ସହିତ ଗପୁଛନ୍ତି ଫୋନରେ।
ହଁ, କୋଉଠି ଦେଖିଲ? ମୋ ଫୋନ ଆଣିଲେ ଦେଖିବା କୋଉଠି ଗପିବ। ମିଛ କଥା କହିକି ତମଠୁ ମାଡ଼ ଖୁଆଇବ ମତେ।
କି କଥା ନା ଚେଞ୍ଜ କରି ଗପୁଥିବ, ତାର କଣ ଅଛି?
ସେଇଥିପାଇଁ ମତେ
ତୋ ତ ଶହ ଶହ ଗୋପୀ।
ଚାଲାଖିଆ କଥାବାର୍ତ୍ତା କରୁଛୁ।
ତୋ ତ ଶହ ଶହ ଗୋପୀ।
ଆର କଣ ହେଇଛି ଆଜି?
ଚାଲାଖିଆ କଥାବାର୍ତ୍ତା କରୁଛୁ।
ଆର କଣ ଗିପିଟିଆକୁ ଚିଛାର କରିଛି?
ତୁ ମିଛ କଥାବାର୍ତ୍ତା କରୁଛୁ।
କି ଛାଡ଼ପତ୍ର ଦେଇଛି କି ତମର କଥାବାର୍ତ୍ତା ବନ୍ଦ ହେଇଛି? ହେଇ ଚାହିଁଲୁ
କି ଚୁମା ଦେଇନି, ଏଇଟା ଛାଡ଼ିଦେଲ କାହିଁକି?
ହଁ, କି କୁକୁରିଆ ଚୁମା ଦେଇନି। ସେ ଯୋଉ ଦେଖିଲା ଟାଟସ ରଖିଛି ହେଲା, ତାକୁ ଚୁଡ଼ି ପିନ୍ଧେଇ ଦଉଛି, ସିନ୍ଦୁର ଲଗେଇ ଦଉଛି।
ଆରେ ସେଇଟା ପାଖରେ ଆଇଲାଣି ତ, ଏଇଟା ମୁଁ ପ୍ରାକ୍ଟିସ କରୁଥିଲି ଅନଲାଇନରେ।
ଗୋଡରେ ପାଉଁଜି ଲଗେଇ ଦଉଛି। ମୁଁ କହିଲି ଆକୁ କଣ ଟାଟସ ଲଗେଇକିରି କଭି କଣ କଭି ଭୁଲ ନା ଛୋଡ଼ ମତ।
ନା, ମୋ କହିବା କଥା, ମୁଁ କ'ଣ କହୁଛି ଶୁଣ। ଯେହେତୁ ବାପାଙ୍କ ଦେହ ଆମର ଯାହାହେଲେ ଟିକେ ଭଲ ରହୁନି, ସେ ସବୁବେଳେ ଝୁରୁଛନ୍ତି ରାତି ଦିନ 24 ଘଣ୍ଟା କହୁଛନ୍ତି, ଆଉ ତୁ କାହିଁ ତାକୁ ଚାକିରି ସେଇଠି ପଠେଇଛୁ, କ'ଣ ଆମ ଘରେ ଅଭାବ ଅଛି ତ କାହିଁ ଗାଁକୁ ପଳେଇ ଚାଲ, ଚାକିରି କାହିଁ ଇଏ କରୁଛନ୍ତି?
ଯେତେବେଳେ ବାପା
ଯେତେବେଳେ ସେ ଲୋକଟାକୁ ଝୁରୁଛନ୍ତି, ଯେତେବେଳେ ଆକୁ କଣ୍ଢେଇକି ଯେତେବେଳେ ଝୁରୁଛନ୍ତି ବାପା, ତ ସେଥିପାଇଁ ମୋର ରାଗ ଥିଲା। ମୁଁ କହିଲି ତମେ ଜବ୍ କରିବା ଦରକାର ନାହିଁ।
ନାଇଁ ନାଇଁ, ଯେତେବେଳେ ବାପା ଝୁରୁଛନ୍ତି, ତୁ ବାପା ସେତେବେଳେ ବୁଝେଇ ଦଉନୁ କି ବାପା, ଜବ୍ ନ କଲେ ପଇସା ଆସିବ କୋଉଠି? ଜବ୍ ନ କଲେ କାଲି ସକାଳେ ପିଲା ଛୁଆ ହେଲେ ଆମେ ଚଳିବୁ କେମିତି? ଆଜିକାଲି ଯଦି ଆମେ ଘରେ ରହିଛୁ, କିନ୍ତୁ ଆମେ ଜବ୍କୁ ଜବ୍ କରିବୁ, ଘରକୁ ଘର ବୁଝିବୁ। ସେ ତ ଜବ୍ କରୁଛି।
କଣ ଏମିତି ଏତେ ଅଭାବ, ବୋଉ ଜବ୍ କରେ, ସେ ଜବ୍ କଲେ ଆମେ ଘର ସଂସାର ଆଁ?
ତମର କୋଉଠି ଭାବ ଅଛି? ତମର କୋଉଠି ଭାବ ଅଛି ମତେ କହିଲ?
ଆଉ ତାହେଲେ ଚଳିଛୁ କେମିତି ଆମେ?
କେ ଜାଣିବା।
ତୁ ମାସକୁ କେତେ ଟଙ୍କା ଦେଇପାରିବୁ କହିଲୁ?
ତାହେଲେ ଉପରୁ ଆଉଛି ତାହେଲେ ଆଉ କଣ?
ମାସକୁ କେତେ ଦେଇପାରିବୁ?
କେତେ ନେଇପାରିବୁ?
ହଁ।
କହିଥିଲା ଟି ମତେ 30,000 ଦବ ବୋଲିକି, ତିନି ପଇସା ଦେଖା ନାହିଁ। ତ ସୁଜାତା, ତୁ ଆମର ଶୋଇଲୁ।
ହଉ।
ତୁ ସେ ଘରେ ଶୋଇବୁ।
ତମେ ତା କଥା କିଛି ଭାବନି। ତମେ ଆରାମସେ ଖାଇ ପିଇ ଗଦିରେ ଶୁଅ, ବାଡ଼େ ଦବ କାଳେ। ତମେ ଗଦିରେ ଶୁଅ, ସେ ତାର ସେଠି ତଳେ ଶୋଉ। ତମେ କିଛି ଚିନ୍ତା କରନି। ତମେ ତ ଯେମିତି ଡ୍ୟୁଟି ଯିବା କଥା ସେମିତି ଯାଅ।
ନାଇଁ, ତୁ ତାକୁ ନେଇ ଚଳିବୁ ନା ଆମକୁ ନେଇ ଚଳିବୁ କହ ମତେ।
ସମସ୍ତଙ୍କୁ ସ୍ୱାମୀକି ବି ଛାଡ଼ିବେନି ସିଏ, ତାଙ୍କର ଭାରି ଲୋଭ।
ସମସ୍ତଙ୍କୁ। କହୁଛି ସମସ୍ତଙ୍କୁ।
ଦେଖୁଛୁ ଟି, ରାଗି ହେଇଯିବ। ହଁ, ନୁଚୁଛୁ କଣ?
ତା କାଇଁ ମାଇଲୁ ଜଣକୁ ଇଏ କରୁନୁ।
ବାଡ଼େଇବୁ ନା କଣ? ମୁଁ ପଳେଇ ଆସିବି।
କଣ କାହାକୁ ମାରିଛି?
ତାକୁ ମାଇଲୁଟି, କହିଲୁ ବାହାରି ଯା
କାଲି କୋଉଠି ବାହାରି ଯା ବୋଲି କହିଛି? ମୁଁ ତ କାଲି କହିଛି ଡ୍ୟୁଟି, ସିଏ କିନ୍ତୁ ଡ୍ୟୁଟି କରିବନି, ସିଧା କଥା ଆମର ସେଇଆ।
ପୁଣି ଧଇଲୁ, ପୁଣି ମୋ ମୁଣ୍ଡ ଚିତ୍ତ ଉଠଉଛି।
ନାଇଁ, ସେ କାହିଁ ଡ୍ୟୁଟି କରିବ ଯେ ମମି?
ଦେଖିବୁ। ମୁଣ୍ଡକୁ କଣ ପିତ୍ତ ଉଠଉଛୁ, ଚିତ୍ତ କହିଦେଲି ଜାଣିଛୁ।
ରାତିରେ ନାଇଟ୍ ଡ୍ୟୁଟି, ଦିନରେ ଡ୍ୟୁଟି। ମୁଁ ତ ଯାଉଛି ମୋ ବେପାରକୁ, ଆଇଲା ଗୋଟେ ଘଣ୍ଟା ଦେଖୁଛି ତାକୁ।
ତୋର କଣ ଅଛି? ତୋର କଣ ଅଛି?
ଓ ହୋଇ ଯିବା କହୁଛନ୍ତି, ମୁଁ ତାକୁ ଆଇଲା ବେଳକୁ ଗୋଟେ ଘଣ୍ଟା ଦେଖୁଛି। ଆଉ କଣ ତୁ ତୁ ଗୋଟେ ଏଲଇଡି ଲଗେଇ ଦଉନୁ ଆଗରେ ମୁହଁ ଉପରେ।
ଆଉ କଣ? ସେ
ଭାଉଜଙ୍କୁ ଗୋଟେ କହିବୁ ଅନଲାଇନ ଏମିତି ଗୋଟେ ଟିଭି ଲଗେଇଦେବେ ଆଗରେ।
ଦର୍ଶକ ବନ୍ଧୁମାନେ ବି ନାଇଁ, ନାଇଁ।
ତୁ ଗଲା ଭିଡିଓ କଲ୍ 24 ଘଣ୍ଟା ଦେଖୁଥାଉ।
ଦର୍ଶକ ବନ୍ଧୁମାନେ ବି ସପୋର୍ଟ ମତେ କରୁଛନ୍ତି, କାହିଁକି ନା କିଏ କହୁଛନ୍ତି ନାଇଁ, ଯଦି ମାନସ ଭାଇ ନ ଚାହୁଁଛନ୍ତି କଣ୍ଢେଇ ଭାଉଜ ଜବ୍ କରିବା ଦରକାର ନାହିଁ। ସିମ୍ପଲ କଥା, ଜବ୍ କରନି।
ତୋ ପାଖରେ କଣ କରିବ?
ଘରେ ଏଇଠି କଣ ଅଛି ଆମର କରିବାକୁ?
ଆମର ଘରରେ କିଛି କାମ ନାହିଁ। ଆସୁଛି ବାପା ଗୋଟେ ମୋଡ଼ି ଦଉଛି, ଆଉ କଣ କରିବ? ସନ୍ଧ୍ୟାବେଳେ ଟିକେ ରୁଟି କରୁଛି, ଆଉ କଣ କରିବ? ଏଇଠି ତ ଧାନ ଉଷା ନାହିଁ, ଗୋବର ତରା ନାହିଁ, କିଛି ନାହିଁ, କଣ କରିବ? ତାର ଅସୁବିଧା ହେଲେ ମୁଁ ତା ଘରେ ରଖିଦେବି, ତୋର ଅସୁବିଧା କଣ ହଉଛି? ନାଇଟ୍ ଡ୍ୟୁଟି 4 ଦିନ ପଡୁଛି, ଆଉ ତ ସବୁଦିନ ନାଇଟ୍ ଡ୍ୟୁଟି।
ନାଇଁ, ତୁ ଚାହୁଁଛୁ ଭାଉଜ ତୋ ଆଖି ଆଗରେ ମାନେ କ୍ଷଣିକ ବି କୁଆଡେ ନ ଯାଆନ୍ତୁ।
ନାଇଟ୍ ତ ପାଖରେ ରହୁଛି ନା ନାଇଁ?
ସେ କଥା ନାହିଁ, ମୁଁ ଚାହୁଁଛି ବାପା ତାକୁ ଝୁରୁଛନ୍ତି, ସେ ଜବ୍ ଆମର କଣ କରିବା ଦରକାର?
ତାହେଲେ ମତେ ବାହା କରିଦଉନୁ।
ମୁଁ କାହିଁ ବାହାର କରିବି? ସିଏ ବାହାର କରିବେ ନା।
ଆରେ ମତେ ନହେଲେ କରିଦଉନ। ଯଦି ଏତେ ଦ୍ୱନ୍ଦ୍ୱ ତମର ହଉଛି, ତାହେଲେ ମତେ କରିଦଉନା। ଦି ଦି ଜଣ ହେଇଗଲେ କିଛି ଆଉ ନାହିଁ, ବାଣ୍ଟି ହେଇଯିବ।
ଆରେ ତୋର ହବନି ହେ ପାଗଳ ବଂଶ, ତୋର ପୁରା ହବନି, ବର୍ଷିକିଆ ଯାଇନି ହବନି। ତୁ କଣ ମୁଣ୍ଡ କାମ କରୁନି ତୋର? ହାଁ।
ଆଉ ତାହେଲେ ମୁଁ କଟି ଯାଉଛି ଏଠୁ। ତମେ ବାହା
ଏମିତି ହଉଛ ଖାଲି ବାହା ହବା ପାଇଁ, ଯେମିତି ଲଙ୍ଗଳ ପଡିଯାଉଛି ଏମିତି ହବ ହେଲା। ଏରେ ତୁ ଯାଉନୁ, ତୋ ଡ୍ରେସ୍ ଫ୍ରେସ୍ ସେ ନାଇଟଟା ପିନ୍ଧି ଶୋଉନୁ, ସେଠି କାହିଁ ଠିଆ ହେଲୁ ତା କତିରେ?
ତମର ପାଇଁ ଆଜି ସବୁ ହେଲା, ତମରି ପାଇଁ ମୁଁ ଗାଳି ଖାଉଛି, ସବୁ ତମରି ପାଇଁ ହିଁ କହୁଛି। କିନ୍ତୁ ତମେ ମୋ କଥା କେବେ ବୁଝୁନ। ତମ ଭଲ କଥା, ତମ ଜବ୍କୁ ଖାଲି ମୁଁ କହିଲି ଜବ୍ କରନି ବୋଲି, ତମ ଘରେ ଆଜି ଗୋଟେ ପାଲା ସୃଷ୍ଟି କରିଦେଲ।
ତମେ ତ ସକାଳୁ କହିଲ ତମ ଘରକୁ ପଳା, ମୁଁ ଆଉ ଗୋଟେ ଆଣିବି। ତମେ କଣ ମିଛ କଥା କାହିଁ କହୁଛ?
ଭଲ ହେଲା ତ, ମୁଁ ଆଉ ଗୋଟେ ଆଣିବି ତ ଦେଖ। ଆଉ ଗୋଟେ
କେମିତି ଆଣିବୁ ଦେଖିଆ, କେମିତି ଆଣିବୁ ଦେଖିଆ। ମୁଁ ଏଇଠି ରହିଲି, ତୁ କେମିତି ଗୋଟେ ଆଣିବୁ ଦେଖିଆ। କଣ ନହବ ମତେ ତୁ କହିବୁ। ତତେ ପିସ୍ ପିସ୍ କରି କରି।
ମୁଁ ଘରକୁ ଆସିବିନି। ମୁଁ ଘରକୁ ଆସିବିନି।
କୋଉଠି ଯିବୁ ତୁ?
ମୁଁ ମୋର ଯୁଆଡେ ଯିବି ତାକୁ
କୋଉଠି ଯିବୁ?
ଆଉ କଣ ଦି ଜଣଙ୍କୁ ଆଣି ଏଇଠି ଛାଡି ଦେଇ ତୁ ପଳେଇବୁ ସିଆଡେ?
ନା, ମୁଁ ତାକୁ ନେଇକି ପଳେଇବି ନହେଲେ।
ତାକୁ ନେଇ ପଳେଇବୁ?
ହଁ।
ଢମଣା ବୁଲିବାଲି ସେଇ ଅଗଣା, ତୁ ଯିବୁ କୁଆଡେ? ତୋର କେତେ ପାବାର, କେତେ ଲମ୍ବା ତୋର, ମୁଁ ତେତେ ଜାଣିଛି। ତୁ ହାଫ ଧଣ୍ଡ, ହାଫ ଧଣ୍ଡ ତୁ, ଫୁଲ ନୁହଁ, ହାଫ।
କଥାବାର୍ତ୍ତା କିଛି ନାହିଁ, ଶିକୁନି ଆସି ଦର ବୁଢା ହେଲା, 50 ବର୍ଷ ହେଲା।
କୋଉଠି 50 ବର୍ଷ?
50?
ଆଉ?
ତାହେଲେ ମତେ କେତେ?
ତେତେ 25।
ନାଇଁ ନାଇଁ ନାଇଁ, 50 ଆସି ଶାହରୁଖ ଖାନକୁ 50 ବର୍ଷ, ସିଏ ୟଙ୍ଗ ଦେଖାଯାଉଛି, ଆମେ 50 ବର୍ଷ, ଆମେ ବୁଢା ହେଇଗଲୁ।
ଶାହରୁଖ ଖାଁ ତୁ?
କାଇଁ?
କେଜାଣି।
ଏ ଖା ହେଲେ ଆମେ ସ୍ୱାଇଁଟି।
କଥାବାର୍ତ୍ତା କରୁଛୁ, ଶାହରୁଖ ଖାନ ନେଇ ଲଗେଇ ସାରିଲାଣି ଯାଇକି ତାକୁ। କେତେ ଦୂର ବାଟ ତୋର ଚକ୍ଷ, ମାନେ ତୋ ତୀକ୍ଷଣଟା ପୁରା ବମ୍ବେ ପଳେଇ ଯାଉଛି। ଓଡ଼ିଶାରେ ଆଉ ତୋତେ ତୀକ୍ଷଣ ବାଜୁନି କୋଉଠି।
ସିଏ ବା ମାନେ ଫିଲ୍ମ ଇଣ୍ଡଷ୍ଟ୍ରି ସିଏ ହେଲା ନମ୍ବର ୱାନ୍ ଆକ୍ଟର, ମାନେ କୋଟିପତି। ତୁ କ'ଣ?
ମୁଁ ଆମ ଘରେ ନମ୍ବର।
ଚାକିରି ଭାଙ୍ଗିବାରେ ନମ୍ବର ୱାନ୍।
ଚାକିରି ଭାଙ୍ଗିବାର ମାନେ ମୁଁ ଚାକିରି ଭାଙ୍ଗିବା କଥା କହୁନି।
ଆଉ? ଆଉ କ'ଣ କହୁଛୁ?
ମୁଁ କହୁଛି ଏବେ କରନି ସିଏ।
କେବେ କରିବ? ବୁଢୀ ହେଲେ କରିବ?
ବୁଢୀ ହବ କାହିଁକି?
ବୁଢୀ ହେଲେ କରିବ।
ଏ ଜବରେ ମୁଁ ଆମର କଣ ଅଛି, କଣ ଅଭାବ କଣ ଘରେ ଅଛି? ଜବ୍ ସିଏ କଲେ ହବ।
ଭାବ ଅଛି ଟିକେ କହିଲ।
ଅଭାବ ନଥିଲେ ବି ଗୋଟେ ଝିଅର ଫ୍ରିଡମ ଅଛି ନା ନାହିଁ? ତାଙ୍କୁ ଗୋଟେ ଖୁସି ଲାଗୁଛି।
ଅଛି।
ଫ୍ରିଡମ କଣ?
ଫ୍ରିଡମ ମାନେ ରିଫାଇନ ତେଲ।
ସ୍ୱାଧୀନତା।
ସେଇ ରିଫାଇନ ତେଲ।
ଫ୍ରିଡମ ମାନେ ସ୍ୱାଧୀନତା।
ହଁ, ଆଉ ସେଇଟା ସ୍ୱାଧୀନ କହୁନୁ।
ହଁ। ଏ ସ୍ୱାଧୀନତା କଣ ମୁଁ ଦେଇନି ନା କଣ?
ଆରେ ଦେଇଛୁ, ଫେରେ ସିଏ ତ ଫେରେ ଯୋଉଟା ସେ ଛୋଟବେଳୁ ଶିଖି ଯାଇଛନ୍ତି, ଯୋଉ କାମଟା କରି ଯାଇଛନ୍ତି, ସେଇଟା ତ ଫେରେ ସିଏ କରିବେ।
ନାଇଁ ନାଇଁ ନାଇଁ, ସେ କଥା ନାଇଁ। ଯୋଉ କାମ ନୁହଁ, ସିଏ ଜନସେବା କରୁଛି। ଅଲଗା କାମ ହେଇଥିଲେ ଗୋଟେ ପାଠ ପଢିବା ମାଷ୍ଟର ଆଉ ଗୋଟେ ଜନସେବା କରିବା ଡାକ୍ତର କି ନର୍ସ ହଉ, ସେ ସେବାଟା କରୁଛି। ଆ ଏଥିରେ
କେତେ ପୁଣ୍ୟ ସେ କରୁଛନ୍ତି କହିଲୁ?
ତୁ କହିବୁ ନା ମୁଁ କହିବି?
ମୁଁ ତ
କେତେ ପୁଣ୍ୟ ଅର୍ଜନ କରୁଛି ଜାଣିଛୁ ଟି? ତୋ ଭବିଷ୍ୟତ ତା ସମସ୍ତ ତୋ ଉପରେ ବି ଆଶୀର୍ବାଦ ରହୁଛି ସମସ୍ତଙ୍କର।
ଆଉ ଯାହା ହଉ, ସ୍ୱାମୀଟା କେତେ ସ୍ୱାମୀଟା କେତେ ଲକ୍ଷ୍ମୀ ମତ ସେ ଛାଡ଼ିଛି କାମ।
ଏଇଟା ଛଡା କଥା ନୁହଁ। ଅଲଗା ଚାକିରି କରିଥିଲେ କୋଉଠି କାହାର ବାଳ କାଟିବାକୁ ଯାଇଥାନ୍ତା କି କୋଉଠି କାହାର କ'ଣ ଘରେ କାମ କରିବାକୁ ଯାଇଥାନ୍ତା। ଏଗୁଡ଼ା ମୁଁ ବନ୍ଦ କରିଥାନ୍ତି, ନା ତୁ ଇଏ କରନା ବୋଲିକିରି। ଏଇଟା ତ ଜନସେବା, ଏଥିରେ କିଛି ଅସୁବିଧା ତ ନାହିଁ। ଆଜି ଇଞ୍ଜେକ୍ସନ୍ ନେବା ପାଇଁ ଗରିବ ଲୋକଟି ଯାଇକି ଇଞ୍ଜେକ୍ସନ୍ ଫୋଡ଼ିବା ହେଲେ 50 ଟଙ୍କା ଦେଉଛନ୍ତି ନା ଇଞ୍ଜେକ୍ସନ୍ ଫୋଡ଼ା ହେଉଛି। ଯଦି ସେ ଗରିବ ଲୋକକୁ ସେ 50 ଟଙ୍କା ନ ରଖି ମାଗଣାରେ ଇଞ୍ଜେକ୍ସନ୍ ଫୋଡ଼ିଦେଲା, ସେ ଗରିବ ଲୋକର କେତେ ଆଶୀର୍ବାଦ ପଇଲା ଆମ ବଂଶ ଉପରେ। ହଇରେ ଡହରା, କିଛି ବୁଝିପାରୁନୁ।
ସିଏ ତ ମତେ ଟାଇମ୍ ଦଉନି, ଆଉ ପୁଣି ହବ କଣ?
ତୋ ଟାଇମ୍ କ'ଣ ବା? ତୋର ପୁଣି ଟାଇମ୍ କ'ଣ? କେତେବେଳେ କ'ଣ ତୋ ଟାଇମ୍ ମାନେ କ'ଣ ଦବ ମତେ? କ'ଣ ସେ ଟାଇମ୍ଟା ମତେ ଗୋଟେ ବୁଝେଇଲୁ।
ଟାଇମ୍ର ଅର୍ଥ ହେଉଛି ଗୋଟେ ସ୍ୱାମୀକୁ ଗୋଟେ ସ୍ତ୍ରୀ ଯାଇ ଗୋଟେ ଭଲ କଥା କହିବା କି ନାଇଁ, ସ୍ୱାମୀଟା ଆଇଲେ ତାକୁ ଟିକେ ଖାଇବା ପିଇବା ବାଢ଼ି ଦେବା। ସିଏ ଆଇଲା ବେଳକୁ ସେ ଫାଁ, ମୁଁ ଆଇଲା ବେଳକୁ ସିଏ ଫାଁ ହେଇକି ପଡ଼ିଥିବ।
ଆଉ କ'ଣ କରିବ?
ଆଉ କ'ଣ?
ତୁ ଆସିଲେ ସେ ଚାହିଁଥିବ ଏମିତି।
କି ଆଶ୍ଚର୍ଯ୍ୟ କଥା! ଆଉ ଡ୍ୟୁଟି କି ଦବ ଟାଇମ୍, ଆଉ ଘର ଲୋକଙ୍କୁ ତ ଟାଇମ୍ ନାହିଁ ନା।
ମୁଁ ତ ତାକୁ କହୁଛି ଶୋଇପଡ଼, ମୁଁ ତ ତତେ ଦଉଛି ଖାଇବା ପାଇଁ। ଓ ସିଏ ଦେଲେ ତୁ ଖାଇବା। ଆଗରୁ କାହା ହାତରୁ ଖାଉଥିଲୁ? ମା ହାତରୁ ଖାଉଥିଲୁ ଟି? ଏମିତି ଯେମିତି ଆସିଲେ ସ୍ତ୍ରୀ
ସେ ମା କଣ ସବୁବେଳେ ସେ ଚାହିଁ ବସିଥିବ? ତାଙ୍କୁ ପୁଣି କାମ କରୁଛନ୍ତି ମା ନା ନାଇଁ?
ଆରେ ସିଏ ଗୋଟେ ପିଲାଟା ଯୋଉ କାମରେ ଯାଉଛି, ମୁଁ ତାକୁ ତୁ ଶୋଇପଡ଼। ତ ଆସିଲେ
ନା, ତାର ଟିକେ ମାନେ ତା ବୟସ ହେଲାଣି, ସେ ସ୍ତ୍ରୀ ହାତ ପରସା ଟିକେ ଖାଇବ ଆଉ।
ହାତ ଭରସା କଥା କହୁନୁ, ଏଟା ଭଲ କଥା, ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ଭଲ କଥାବାର୍ତ୍ତା, ଭଲ ମନ୍ଦ।
ତୁ ତ ହର ଯେତେବେଳେ ଆଉଛୁ ତାକୁ ଉ ଉ ଉ କରୁଛୁ ସବୁବେଳେ। ଆଉ ପୁଣି ଆଉ କ'ଣ ତୋର ଟାଇମ୍ ଦରକାର ବା? ହାଁ?
ଖୁଆଇ ଦେବେ କି?
ନା, ତମେ କରିବ, ଜବ୍ କରିବ ତ ଫାଇନାଲ ତମ ନାଇଁ, ସେ ତାଙ୍କ ଘରୁ କାହିଁ କହିଛନ୍ତି ଏସବୁ ବିଷୟରେ କଥା?
ହଁ, ସିଏ କରିବ।
କଣ ପାଇଁ କହିଛ ଘରୁ?
ଘରୁ ସେ
କହିଲ ଯା ତମ ଘରକୁ ତୁ ଆଉ
ତମ ଘର କଣ? ତମେ ବାହା ହେଇଛ ମାନେ ଆମ ଘରେ ରହିବ। ଆମ ଘର ମୁରବି କି ବାପା ବୋଉଟି?
ତୁ କାହିଁ ତାକୁ କହୁଥିଲୁ ଘରୁ ବାହାରି ଯିବା ପାଇଁ? କାହିଁ ଘରୁ ପଳା କହୁଥିଲୁ ବା? ଆଉ ଯଦି ସିଏ କହିଲା ଘରକୁ ଯିବା ପଳେଇବାକୁ ନାଇଁ, ଯଦି ସିଏ କହିଲା ଘରକୁ ଯିବା ପଳେଇବା ପାଇଁ, ତୁ ମତେ ନ କହିକିରି ଘରୁ କାହିଁ ଜଣଉଥିଲୁ?
ସବୁ ଟିକି ନିକି କଥା କଣ ଘରେ ନେଇକିରି ପୁରଉଛ? ଆଁ? ସେମିତି ହେଲେ ଘର ଭାଙ୍ଗେ ଜାଣିନ କି?
ଆଁ?
ଆଚ୍ଛା, ଘରକୁ ନ କହିଲେ ଯିବେ କେମିତି? ମୁଁ ଡାଇରେକ୍ଟ ଯାଇ ଘରେ ପହଞ୍ଚିବି।
ମତେ ଏଇଠି କହିବନି ସେ?
ମମି କହିବନି ନା?
ଓହୋ।
ହଁ? ଏ ଟିକେ ନାଇଁ କଥା ଘରେ ଜଣାନ୍ତି କଣ ଗୋଟେ ଘରେ
ନା, ତମେ ଶୁଣ ମୋ କଥା, ତମେ ଫାଇନାଲ କଣ ଡିସିସନ ନଉଛ? ଜବ୍ କରିବ ନା ନାଇଁ? ଏତେ ସବୁ କିଛି ହେଇଗଲା ପରେ ବି ଜବ୍ କରିବ ତ? ମୋ କଥା ରଖିବନି? ମୋର ଭ୍ୟାଲୁ କିଛି ନାହିଁ ତମ ପାଖରେ। ପଚାରୁଛୁ କଣ?
ଏଇ କାଇଁ ମାଇଲୁ? କାଇଁ ମାରିଲୁ? କାଇଁ ମାରିଲୁ ତାକୁ? କାଇଁ ମାରିଲୁ? ଘରୁ ବାହାର, ବାହାର ଘରୁ। ମତେ କଣ ଗୋଇଠା ମାରୁଛୁ? ଘରୁ ବାହାର, ବାହାର ଘରୁ, ଘରୁ ବାହାର। ଦେ ତୋ ଜିନିଷ ଦେ, ଯା ତୋ ଜିନିଷ ଦେ, ଯା ବାହାର, ଯା ବାହାର, ଯା ବାହାର, ଘରୁ ବାହାର।
ଯା ରହିବୁ ସେଇ ଟାଟୁ ବାଲି ପାଖରେ ରହିବୁ ଯା।
ଆରେ ଏଡ଼େ ବଦମାସ ପିଲା ଇଏ, ସବୁବେଳେ ହାତ ଉଠେଇ ଦଉଛି ଖଣ୍ଡିଆ ହାତକୁ। ତୋ ହାତ ଭଲ ଅଛି? ଖଣ୍ଡିଆ ବଂଶ ମରୁଛନ୍ତି, ରାତି ଅଧରେ ଉତ୍ପାତ ହଉଛନ୍ତି। କିଛି ନ କହିବାରେ ବେଶୀ ମୁହଁ ବଢ଼ି ଯାଉଛି। ମଣିଷ ମରୁଛି ଆଙ୍କୁ ସବୁ ବୁଝେଇ ବୁଝେଇକିରି ନାଇଁ। ରାତି ଅଧରେ ମାଡୁଆଂଶ ନାଟ ଲଗାଉଛନ୍ତି ଘରେ ବସି। ମୁଣ୍ଡ ଗରମ କରୁଛି। ପୁଣି କୁଆଡ଼େ ଆଇଲୁ? କୁଆଡ଼େ ଆଇଲୁ ବାପୁ ପୁଣି?
ବ୍ୟାଗଟା ରଖିବି ଘରେ।
ବ୍ୟାଗ ରଖିବା ଦରକାର ନାହିଁ, ଘରୁ ବାହାରେ।
କୁଆଡ଼େ? ଘର ମୋ ଘର, ମୁଁ କାହିଁ ବାହାରିବି?
ତୋ ଘର କୋଉଠି ବେ? ତୋ ଘର ଲେଖା ଅଛି? ତୋ ଘର ଯାଇକି ତୋ ଜଗତସିଂହପୁରରେ, ଏଠି ତ ଘର ନାହିଁ। ଅଲାଜୁକ ବଂଶ। ଦେଖୁ ଇଚ୍ଛା କାମ ମୋ ମୁଣ୍ଡ ଖରାପ କରୁଛୁ ତୁ।
ମୁଣ୍ଡ ଖରାପ କରୁଛୁ ଅତି ଚରଣ ଚୁଟିଆ ମଣିଷ ତମେ, ଚରଣ ଧରିବ ପୁଣି ଚୁଟି ଧରିବ।
ରାଗିଗଲ କି?
କାମୁଡ଼ିକି ଛିଣ୍ଡେଇ ଦେବି ଜାଣିଛୁ ନା?
ଏଇଟା ହେଉଥିଲା ଗୋଟେ ପ୍ରାଙ୍କ ଭିଡ଼ିଓ। ନମସ୍କାର, ଜୟ ଜଗନ୍ନାଥ। 2 ଦିନର ପ୍ରତୀକ୍ଷାରେ ଅନ୍ତ ଘଟିଲା ଆଉ ବହୁତ ସାରା ଖରାପ କମେଣ୍ଟ ବି ଆସିଛି, ବହୁତ ସାରା ଭଲ କମେଣ୍ଟ ବି ଆସିଛି। ଖରାପ କମେଣ୍ଟ ଯେଉଁମାନେ ଦେଇଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ଭଲ କମେଣ୍ଟ ଯେଉଁମାନେ ଦେଇଛନ୍ତି ସେମାନଙ୍କୁ ବି ବହୁତ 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 ଧନ୍ୟବାଦ। ତ ପ୍ରଥମେ ଭଲ କମେଣ୍ଟ। ଆସ ଆସ ପ୍ରିୟତମା, ଆସ।
ମୁଁ ଯିବିନି, ଯାହା ଯାହାକୁ ଡାକୁଛ ତାକୁ।
ଆସ, ଆସ। ଆରେ ତମକୁ ଛାଡ଼ି ମୁଁ କୁଆଡ଼େ ଯିବି? ଆସ।
ଆଉ ଗୋଟେ ପା ଆଣିବ।
ଇଲୋ ବୋପା ବା, ନାଇଁ, ନାଇଁ, ଆଉ ଆଣିବିନି, ଚାଲ।
ସେ କଣ କହିଲା ତ ଯଦି ପଇସା ନେଇ ଆଣିଛି, ପୁରେଇଲାନି ଘରେ।
ଚାଲ ଚାଲ।
କହିଲେ କାଲି କହିଲେ, ପୁଣି ଆଜି କହୁଛନ୍ତି।
ଓ, ଏଇ କଥା ମିଛି ମିଛିଆ କହୁଥିଲି।
ମତେ ଆଜି କହିଲେ ବ୍ୟାଗ୍ ପ୍ୟାକ୍ କର, ତମ ଘରକୁ ଯା।
ଇଲୋ ବୋପା।
ମୁଁ ଆଉ ଗୋଟେ ଆଣିବି।
ଘରେ କହିଲେ ଏଟା ଭଲ ହେଲା।
ମୁଁ ସକାଳେ ସକାଳେ ଏଇଟା କହିଦେଲି, ସତରେ ତା ଘରେ କହିଛି, ମିଛରେ କହିଛନ୍ତି ବା।
କଣ ବା ତା ବୋଉ ଫୋନ କରିଥିଲା।
ହଁ, ଆଉ ନା।
ନାଇଁ, ମୁଁ କହିଛି ଆମ ଘରେ।
ହଁ, ସତରେ କହିଦେଇଛ?
ତୁ ଫୋନ କରି ଭୁଲ ମାଗିବୁ।
ସତରେ କହିଦେଇଛ? ସତରେ ଯଦି କହିଦେଇଛ ତାହେଲେ ମୁଁ ଆଉ ଭିଡ଼ିଓ କରିବିନି, ବନ୍ଦ କରିଦେବ।
ଆଉ ଆମ ଘରେ
ସତରେ କହିଦେଇଛ? ମୋ ରାଣ ମୋ ଦେହ ଛୁଇଁ କହିଲ।
ଆଉ କହିବିନି ନା, ତମେ ମଜାକରେ କହୁଛ ବୋଲି ମୁଁ କିଏ ଜାଣେ। ତମେ ପରା କହିଲେ ସକାଳେ ତୁମେ ଯା ଜଲ୍ଦି, ଯେତେ ଜଲ୍ଦି ଯିବ ମୁଁ ଆଉ ଗୋଟେ ଆଣିବି।
ସତରେ ସେ କହିଦେଇଛନ୍ତି।
ତୋ ଶାଶୁ ଶ୍ୱଶୁରଙ୍କୁ ବୁଝେଇ ଦେଇ କହିଦେଇଛି, ସେ କଣ ଟିକେ ଟିକେ ହେଇଛି, ସିଏ ସେ ଭଲରେ ଅଛନ୍ତି ସିଏ ହେଲା, ସେ ମୁଁ ବୁଝେଇ ଦେଲା ପରେ ଟେନସନ୍।
କହିଦେଲ ନା ତମେ, କହିଦେଲ ନା?
କହିବିନି।
ଧନିଆ କହିଦେଲ ନା, ତ ଭାରି ଚାଲେ କି ନା?
ଆଉ ତମେ ଖାଲି କହୁଛ ତମେ ଏକା ଚାଲାକି, ମୁଁ ତମଠୁ ଆହୁରି ଚାଲାକି।
ମୁଁ ବାପାଙ୍କୁ ଯାଉଛି ଫୋନ କରିବି, ଆଉ ବାପା ନମସ୍କାର, ପ୍ରଣାମ, ଆଉ ଭୁଲ ହେଇଯାଇଛି ମୋର ଟିକେ।
ନମସ୍କାର ଏମିତି
ଏଇଟା ମଜାକ ଭିଡ଼ିଓ, କମେଡ଼ି ଭିଡ଼ିଓ, ତ ସେଥିପାଇଁ ଆପଣମାନେ କେହି ଦେହକୁ ନେବେନି। ଆଉ କଣ୍ଢେଇ ମୋ ସହିତ ଗେମ୍ ଖେଳିଦେଲ ନା?
ନାଇଁ, ଆଉ ତମେ ଖାଲି ଏକୁଟିଆ ଜାଣିଛ ଗେମ୍ ଖେଳି।
ତ ଦର୍ଶକ ବନ୍ଧୁ।
ନାଇଁ, ଏଇଠି ଗୋଟେ କଥା ମୁଁ କହିବି ତ। ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଏପିସୋଡ଼ ଦେଖୁଛନ୍ତି, ଢେର ସାରା ମେସେଜ ଦେଉଛନ୍ତି, କିନ୍ତୁ ଏ ଡହରାଟା କେତେବେଳେ ଡହରା କରି କ'ଣ କରି ନେଇଯାଉଛି, କ'ଣ କରି ଥଉଛି, ମୁଁ ତ ଜାଣିନି। ମୁଁ ଏପଟ ସେପଟ କାମରେ ବ୍ୟସ୍ତ। ମୁଁ ମୋତେ କହିଲେ ମୋ ମୁଣ୍ଡ ଟେନସନ୍, ଡେଲି ମାଡ଼ ଖାଉଛି। ମୋ ହାତ ଦେଖନ୍ତୁ ପଥର ହେଇଗଲାଣି, ତା ପିଠି ବି ପଥର ହେଇଗଲାଣି। ତେଣୁକରି ସିଏ ଟିକେ ମାନେ
କିନ୍ତୁ ପ୍ରତିଉତ୍ତର ଅଛି କ'ଣ? ପ୍ରତିଉତ୍ତର ନାହିଁ।
କାନ୍ଦିଲେ ନା, କାନ୍ଦିଲେ କି କ'ଣ ତୁ ନୁହଁ, ସିଏ ବା ତୁ କାହିଁ ଦେହକୁ ଟାଣି ନଉଛୁ?
କାନ୍ଦିବେ, କିନ୍ତୁ ପ୍ରତିଉତ୍ତର ନାହିଁ।
ମାନେ ସେ କାନ୍ଦିଲେ ଏଟା ଭଲ ଲାଗିବନି।
ଇଆଡ଼କୁ ଆସ ଟିକେ।
ତେଣୁକରି ଆପଣମାନେ ସବୁ ମାନେ ଯେତେକ ଯୋଉ ଶାଶୁ ଶ୍ୱଶୁର ସମସ୍ତଙ୍କୁ ମୁଁ କହୁଛି,
ସେ କାହିଁ କହୁଛି ସିଆଡ଼ୁ ଯା ସିଆଡ଼ୁ ଯା କହିଲ, ପେଟ ନୁଚଉଛି।
ପର ଝିଅଟି ଘରକୁ ଆସିଲେ, ବୋହୂ ହେଇ ଆସିଲେ, ଆପଣମାନେ ବୋହୂ ଭଳିଆ ଭାବନ୍ତୁ କିମ୍ବା ଝିଅ ଭଳିଆ ଭାବନ୍ତୁ, ଯାହା ଭଳିଆ ଦେଖନ୍ତୁ, କିନ୍ତୁ ତାକୁ ତା କାମ କରିବା ପାଇଁ ସୁଯୋଗ ଦିଅନ୍ତୁ।
ଇଆଡ଼କୁ ଆସ ତମେ। ଇଆଡ଼କୁ ଆସୁନ ଟିକେ।
ଆଉ ଦେଖିବେ ସିଏ ବି ଭବିଷ୍ୟତରେ ଆପଣମାନଙ୍କ କାମ କରିବ। ତେଣୁକରି କାହାର କୋଉ ମାନେ କାର୍ଯ୍ୟଟା ମାନେ କର୍ମଟା ତା ମନ ଭିତରେ ମାରି ଦିଅନ୍ତୁ। ମନ ଭିତରେ ମାରିଲେ ତାର ଗୋଟେ ଅଭିଶାପ ପଳେଇ ଆସିବ। ତେଣୁକରି ଇଏ ମାନେ ମେଡିକାଲ ଲାଇନ କିଛି ଖରାପ ଲାଇନ ନୁହଁ।
ସିଏ ଭାବୁଥିବ କ'ଣ, ବାପ ଘରେ ମୁଁ ଯେମିତି ଥିଲି, ଯେତିକି ଫ୍ରିଡମ୍ ପାଉଥିଲି, ବାହା ସାରିଲା ପରେ ଶାଶୁ ଘରେ ସେତିକି ବି ଫ୍ରିଡମ୍ ମୁଁ ପାଇବି ବୋଲି ତାର ଆଶା ଥିଲା।
ନାଇଁ, ସେଇଟା ସେ ପାଉଛି, ସିଏ
ସ୍ୱାମୀ, ହଁ, ସ୍ୱାମୀ ବି କହିଥିଲା, କିନ୍ତୁ ସ୍ୱାମୀ ଯଦି ତାପରେ ଯଦି ମତେ ମନା କରିବେ ଜବ୍ କରନି ବୋଲି, ତ ତାକୁ ସେଇଟା ବହୁତ କଷ୍ଟ
ଖସିଗଲା।
ନାଇଁ ନାଇଁ, ଜବ୍ ଠେଇଁ କିଛି ଆମର ମତଲବ ନାହିଁ।
ହବ।
ତେଣୁକରି ସିଏ ବର୍ତ୍ତମାନ କରୁ, ପିଲା ଲୋକ କରୁ, କାଲି ସକାଳେ ପିଲା ଛୁଆ ହେଲେ କି ଭଲ ମନ୍ଦ ହେଲେ ସେ ଅଟୋମେଟିକ
ନାଇଁ, ଦର୍ଶକ ବନ୍ଧୁ କହୁଥିଲେ ବହୁତ ଦିନ ହେଲା ପ୍ରାଙ୍କ ଭିଡ଼ିଓ ଆସିନି, ତ ଆମକୁ ସମୟ ବି ଅଭାବ, ତ ସେଥିପାଇଁ ଛୋଟିଆ ପ୍ରୟାସ ଗୋଟେ ପ୍ରାଙ୍କ ଥିଲା, ଯୋଉଟା କି ମେସେଜ ଉପରେ ଆପଣମାନଙ୍କୁ ଦେଲୁ।
କିନ୍ତୁ ମୁଁ ତାକୁ ଏ କାମ କରିବା ପାଇଁ କାହିଁ ମୁଁ ତାକୁ କହିଲି ଯେ ଶୁଣନ୍ତୁ, ଗୋଟେ ଗରିବ ଲୋକ, ଆଜିକାଲି ଯୋଉଭଳିଆ ରେଟ୍ ହେଲାଣି, ଚିନ୍ତା ଚାଉଳ ଠୁ ଡାଲି ଠୁ ଭଲ ମନ୍ଦ ଠେଇଁ ସମସ୍ତଙ୍କ ସହିତ ପଇସା ନଥାଏ। ଆଜି ପେଟ ପାଇଁ ସବୁ ନାଟ। ଆଉ ଯୋଉ ଗରିବ ଲୋକଟି ଧର ଗୋଟେ ସାମାନ ଇଞ୍ଜେକ୍ସନ୍ ଆଇଲେ ଯାହାକୁ ଦେବେ ନେବା ପାଇଁ, ଆମେ ବି ଆଖିରେ ଆଗେ ଥିଲା 10 ଟଙ୍କା 5 ଟଙ୍କା, ଏବେ ଇଞ୍ଜେକ୍ସନ୍ ଟିକେ ମା ଦେଇଦେଲ, 50 ଟଙ୍କା ଦେଲେ ମୁଁ ଇଞ୍ଜେକ୍ସନ୍ ଫୋଡ଼ିବି। ସେଇ ମାନେ ସେଥିପାଇଁ ମୁଁ ତାକୁ ଯେତେ ଗାଁରେ ଆମେ ରହିବା, ଯେତେ ଗରିବ ଲୋକ ଆସିବେ, ବୁଢ଼ା ବୁଢ଼ୀ ଆସିବେ, ସେମାନେ ସେବା କରିବୁ, 5 ପଇସା ରଖିବୁନୁ। ତାଙ୍କ ଆଶୀର୍ବାଦ ଆମ ମଣିଷ ଉପରେ ପଡ଼ିବା ଦରକାର। ତେଣୁକରି ତାକୁ କହି ତୁ କାର୍ଯ୍ୟ କର, ଯୋଉଠି ଅସୁବିଧା ହବ ମୁଁ ତାକୁ କହି ସେ ଛାଡ଼ିଦିଏ, କିନ୍ତୁ ତୁ ତାକୁ କହି ତା ମନରେ ଦୁଃଖ ଦେନା। ଆପଣମାନେ ବି ସେଇ ପର ଝିଅ ଯୋଉ ଆମ ଘରକୁ ଆସୁଛନ୍ତି, ତା ଝିଅ ଭଳିଆ ଦେଖନ୍ତୁ ଆଉ ଝିଅର ସମ୍ମାନ ଦିଅନ୍ତୁ, ଆଉ ଶୋଧନ୍ତୁ, ମାରନ୍ତୁ, ଧରନ୍ତୁ, ପୁଣି କୋଳକୁ ନିଅନ୍ତୁ ନିଜ ଝିଅ ଭଳି ତାକୁ ସେମିତି
ନିଜ ପିଲାଙ୍କୁ ଯେମିତି ଦେଖୁଛନ୍ତି, ପର ପିଲା ଯୋଉ ଆଣୁଛନ୍ତି, ଯୋଉ ଝିଅଟି ଆସୁଛି, ସେ ଝିଅକୁ ବି ସେମିତି ନିଜ ପିଲା ଭଳିଆ ଚଳାନ୍ତୁ, ମାନେ ସଂସାର ଖୁସିରେ ରହିବ।
ଧର ଇଏ ଶୋଇପଡ଼ିଲେ ମୁଁ ତାକୁ ମୋଡ଼ି ପକାଏ, କାହିଁ ଉଠୁନି ବୋଲି। ଇଏ ବି ସେମିତି ଆସିଲେ କାହିଁ ଉଠିଲି, ତା ଗୋଡ଼ ବି ଯାଇ ମୋଡ଼ି ପକାଏ। ସେଥିରେ ମୋ ଝିଅର ଗୋଡ଼ ମୋଡ଼ୁଥିଲେ ତା ଗୋଡ଼ର ଅସୁବିଧା କ'ଣ ଅଛି? ସେ ମନା କରେ କି ନାଇଁ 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 ନାଇଁ, ଆ ଆ, ଏମିତି ହବ, ମୁଁ ଗୋଡ଼ ବାନ୍ଧିକି ପଳେଇଯାଏ। ତେଣୁକରି ସମସ୍ତେ ସମସ୍ତେ ଭଲ ପାଇବା ଦିଅନ୍ତୁ ଆଉ ଦେଖିବେ ଘରଟା ପୁରା ହସି ଉଠିବ, ତାଙ୍କ ମନ ବି ସେ ଖୁସିରେ ରହିବ। ଆଉ ତାପରେ ବି ଆମ ଯେତେବେଳେ ଆମ ଘରେ ସେ ଅଟୋମେଟିକ୍
ଗୋଟେ ବାପା ମାର ଗୋଟେ ଜିନିଷ ଦରକାର କଣ ଜାଣିଛ? ନିଜ ପିଲା ଛୁଆ ଖୁସିରେ ରହିଲେ ବାପା ମା ଖୁସିରେ ରହିବେ।
ଖୁସିରେ ରହିବେ। ତେଣୁକରି ତାଙ୍କ ଆଖିରେ ଲୁହ ଦେବା ପୂର୍ବରୁ ନିଜେ ନିଜେ ଟିକେ ଭାବ, ଆମେ କ'ଣ କରିବା ପାଇଁ ଯାଉଛୁ, କ'ଣ କଲେ ହବ, କ'ଣ ସେ କେମିତି ଖୁସିରେ ରହିବ। ତେଣୁକରି ସମସ୍ତେ ସମ୍ମାନ ଦିଅନ୍ତୁ। ଆ ଆ।
ଯାହା କୋଳରେ ବସି ପଡ ଯା। ହଁ।
ଆଉ ସମସ୍ତେ ସମସ୍ତେ ସମ୍ମାନ ଦିଅ।
ଭଉଣୀ ନାଗିଲୁ ଆଉ ସମ୍ମାନ ଦିଅନ୍ତୁ। ତେଣୁକରି ସେ ସମାଜ ପାଇଁ ଗୋଟେ ଇଏ ଥିଲା ମାନେ ଆଜିକାଲି
ତା ଦେହ କଣ ହେଇଯାଉଛି ବା, ସେ କୋଳରେ ବସେଇଥାନ୍ତା। ଆଁ? ଶୁଙ୍ଘି ଦଉଛୁ, ଶୁଙ୍ଘି ଦଉଛୁ।
ଆଜିକାଲି ଯୋଉ ବୋହୂ ମାନଙ୍କୁ ମାନେ ଅତ୍ୟାଚାର କରୁଛନ୍ତି, ଯୌତୁକ ନିର୍ଯାତନା ଦଉଛନ୍ତି, ମାରି ଦଉଛନ୍ତି, ସବୁ ଦେଖୁଛୁ ଆମେ। 3 ମାସ ପୁରୁନି, 4 ମାସ ପୁରୁନି, ଯୋଉ ଭଳିଆ ହଉଛି ଘଟୁଛି, ସେ ଘଟଣାରୁ ଟିକେ ମାନେ ଦୂରେଇ ରୁହନ୍ତୁ। ସମସ୍ତେ ସମ୍ମାନ ପଇସା ଦରକାର ନାହିଁ, ଆମକୁ ଟିକେ ସ୍ନେହ ମମତା ଦରକାର, ହସଟିଏ ଦରକାର। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହିଲୁ। ଏଇଟା ଡହରାଟା, ଆକୁ କେହି ଭଲ ପାଆନ୍ତୁ ନାହିଁ। ଆଉ ଢେର ସାରା
ଆପଣ ଯେତେ ନ ଭଲ ପାଇବା କହିଲେ ବି ଦର୍ଶକ ବନ୍ଧୁ ମାନେ ମତେ ଭଲ ପାଇବା ଦଉଛନ୍ତି, ଆଗରୁ ଦେଇଛନ୍ତି, ଏବେ ବି ଦେବେ।
ଇଏ ଗୁଣି ଗାରେଡ଼ି କରିଛି, ଦର୍ଶକ ମାନଙ୍କୁ ଗୁଣି ଗାରେଡ଼ି କରିଛି।
ତ ଆଜି ପାଇଁ ଆମେ ରହିଲୁ, ନାଟକର ଶେଷ ହେଲା। ରାତି କିନ୍ତୁ ଆମର ହେଇଗଲା ଗୋଟେ, ରାତି 1ରେ ଆମେ ଭିଡ଼ିଓ ସୁଟ୍ କରୁଛୁ।
ଆଉ କେହି ଖରାପ ଭାବିବେନି। ତ ଢେର ସାରା ଆଶୀର୍ବାଦ।
ଆଉ ଦେହକୁ କେହି ନେବେନି ପର୍ସନାଲି, ସମସ୍ତଙ୍କୁ କୁହାହଉଛି, ଦେହକୁ କେହି ନେବେନି, ଏଇଟା ଗୋଟେ comedy।
ଯୋଉ ଦର୍ଶକ ବନ୍ଧୁ ଆମ ଚ୍ୟାନେଲ ଦେଖୁଛନ୍ତି, ଯଦି ଭଲ ଲାଗୁଛି ଟିକେ ଲାଇକ୍ ଗୋଟେ ସବସ୍କ୍ରାଇବ କରନ୍ତୁ, କି ଆମ ସବସ୍କ୍ରାଇବ କେହି ହଉନାହାନ୍ତି। ତ ଦର୍ଶକ ବନ୍ଧୁ, ଆଜି ବି ଆମେ ରହିଲୁ, କେହି ଖରାପ ହେବେନି। ଯଦି ମାନେ ଏଇ ମେସେଜରେ କିଛି ଭୁଲ ଟିକେ ଥାଏ, ଆପଣମାନେ ଲେଖିକିରି ଭଲରେ ଲେଖି ଜଣାନ୍ତୁ।
ନିଶ୍ଚିତ ଜଣାଇବେ।
ଆମେ ଆପଣମାନେ ମେସେଜ ନିଶ୍ଚୟ ପଢ଼ିବୁ, ଦିନେ ଗୋଟେ ବାହାର କରିବୁ। ଆଜି ପାଇଁ ଆମେ ରହିଲୁ, ନମସ୍କାର।
ନମସ୍କାର।
ଜୟ
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ହନୁ କହୁନୁ।
ଜୟ ଜଗନ୍ନାଥ।
ବେଶୀ।
ହଁ, ତୁ ତା କଥା ଶୁଣ।
ପ୍ରେମ ଝରିବ ଏବେ।
ବେଶୀ।
ହୁଁ।